ଘରକୁ ମାନେ ପୋଡ଼ିଦେମୁ, ନିଆଁ ଲଗେଇଦେମୁ, କୁଆଡ଼େ ଗଲ ଆଉ ଲୁଚିକି ରହିଲ, ଆମକୁ ଡରିଗଲ, କିଏ ତମ ପିଠିରେ ପଡ଼ିବ, କୁଆଡ଼େ ଗଲ ଅଭାଷା କହିଲେ। ସେଠୁ ମୋର ଗୋଟେ ମା ଅଛନ୍ତି, ମୋ ଶାଶୁ ମା ଯିଏ, ସିଏ ଛାନିଆ ହେଇକି।
ମୁଁ ଦୌଡ଼ି ତାଙ୍କ ଘରେ ପଶିଗଲି। ପଶି ଦେଖିଲା ବେଳକୁ ଇଏ ସବୁ କାନ୍ଦୁଛନ୍ତି, ଛୁଆ ପିଲାଟା, ଝିଅଟା ପଡ଼ିଛି ଟ୍ୟୁବୱେଲ୍ ପାଖରେ, ପୁଅଟା ପଡ଼ିଛି ସେଠି। ମୁଁ ଆସି ତାକୁ ବୁଝେଇଲି। ବୁଝେଇ ବାଝେଇ ଗଲା ବେଳକୁ ରକ୍ତ ବାହାରୁଛି, ମୁଁ ଦେଖିପାରେ ନା। ସରପଞ୍ଚଙ୍କ କତିକି ଫୋନ୍ କଲି, ସିଏ ବି ଆସି ପହଞ୍ଚିଲେ। ସେ ତାଙ୍କ ପୁଅକୁ ଡାକିଲେ, ଗାଡ଼ି ନେଇକି ଆସିଲେ ଆଉ ଏଠିକି ଆଣିଲେ, ଏଠୁ ମେଡ଼ିକାଲ ନେଇଗଲେ।
ଯାଜପୁର ବରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀ ନଦୀରୁ ବେଧଡ଼କ ଚୋରା ବାଲି ଚାଲାଣକୁ ବିରୋଧ କରି ଯୁବକ ଜଣକୁ ମାରାତ୍ମକ ଆକ୍ରମଣ କରାଯାଇଛି ଏବଂ ଯୁବକ ଜଣ ଆଜି ବରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି। ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି ବରୀ ଥାନାରେ। କ'ଣ ରହିଛି ତାଙ୍କଠୁ ବୁଝିବା।
ନ୍ୟାୟ ରାଇଚୁ। ନିରୀହ ଲୋକକୁ କିଛି ଦୋଷ ନଥିବାରୁ ବାଲିଘାଟ ସିଏ ଉଠଉଥିଲେ, ସେଥିପାଇଁ ସିଏ ତାଙ୍କୁ ଜୋର ଜବରଦସ୍ତ ମାରାତ୍ମକ ବାଲିଚାଲାଣ ବିରୋଧ କରିବାରୁ ତାଙ୍କ ମାରାତ୍ମକ ଆକ୍ରମଣ କରିଥିଲେ। 3 ଜଣ ପିଲା ଆସିକି, ଆମ ଗ୍ରାମର 3ଟି ପିଲା, ଜଣେ ବବୁ ସ୍ୱାଇଁ ଆଉ ମିଟୁ ଭୂୟାଁ ଆଉ ସୁକୁଟା ସାହୁ, ସେ 3 ଜଣ ଆସି ସେ ପରିସ୍ରା କରୁଥିଲେ ଘର ସାମ୍ନା ଦୁଆର ମୋ ପାଖରେ। ସେଠୁ ସିଏ ପରିସ୍ରା କରୁଥିଲେ, ମୋତେ ଶୁଭିଲା ଆବାଜ କ'ଣ ଗୋଟେ। ସେଠୁ ଦୌଡ଼ିକି ଗଲାବେଳୁ ତାଙ୍କୁ ଷ୍ଟିଲ୍ ବାଡ଼ିରେ ବବୁ ଭୂୟାଁ ତାଙ୍କ ଗୋଡ଼କୁ ବାଡ଼େଇଛି, ଆଉ ମିଟୁ ଭୂୟାଁ ଯିଏ ସିଏ ଗୋଟେ ଫାର୍ସା ଥିଲା, ତାଙ୍କ ହାତକୁ ହାଣିଛି, ଆଉ ସୁକୁଟା ସାହୁ ଯିଏ ସିଏ ତାଙ୍କୁ ଆଉ ଗୋଟେ ଭୁଜାଲି ଭଳିଆ ଧରିଛି, ତାଙ୍କ ଗୋଡ଼କୁ ମାନେ ଦୁଇଟାଙ୍କ ଗୋଡ଼କୁ ହାଣିଛି। ହାଣିକି ସେ ଦୌଡ଼ିକି ଯେତେବେଳେ ଘରକୁ ପଶି ଆସିଲେ କି ମୁଁ ସେଠୁ ଭାଇ ଭାଇ କହିକି କହିଲି ତାଙ୍କୁ ଛାଡ଼ିଦେ ଛାଡ଼ିଦେ। ସେଇଠୁ ମୋତେ ପେଲିକି ଫୋପାଡ଼ିକି ମୋ ଛୋଟ ଛୁଆଟାକୁ ବି ଠିଆ ଗୋଇଠା ମାରିକି ଅଭାଷା ମୋତେ କହିକି ମୋ ଗୋଡ଼କୁ 2-4 ପାହାର ଷ୍ଟିଲ୍ ରୋଡ଼ରେ ପିଟିଲେ। ପିଟିକି ସେ ଛାନିଆରେ ସେ ବନ୍ଧ ଆଡ଼େ ଦୌଡ଼ିକି ପଳେଇଲେ। ତାଙ୍କୁ ଗୋଡ଼େଇ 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 ବାଡ଼େଇଲେ। ପ୍ରଥମ ଆମେ ଯେହେତୁ ଆମେ ଜଣେଇଥିଲୁ ସାର୍ଙ୍କୁ, ସେଠୁ ସାର୍ ଆସିଲୁ ଆମେ ଗାଡ଼ି କରିକି, ସାର୍ଙ୍କୁ କହିଲୁ। ସାର୍ କହିଲେ ଏତେ ଜୋର ରକ୍ତ ବ୍ଲିଡ଼ିଂ ହେଉଛି, ଆଉ ଆମେ ତ ତମେ ଯାଇକି ଆଗେ ମେଡ଼ିକାଲ ସାର୍ଟିଫିକେଟ୍ କର, ଦେଖେଇକି ଔଷଧ ଆଣ, ତାପରେ ଆମେ ସବୁ ଅଛୁ। ସେଠୁ ଆମେ ମେଡ଼ିକାଲ ଦେଖେଇଲୁ, ତାପରେ ଆସିଲୁ ସାର୍ଙ୍କ ପାଖକୁ। IS sir madam ବି ଥିଲେ, ସିଏ ବି ସବୁ ତଦନ୍ତ ମାନେ ଦେଖିଲେ ସାର୍। ଆମେ ଆସିବା ପରେ ପରେ ଆମ ଘରେ ମୋର ଛୋଟ ପୁଅକୁ ଶୋଇ ଦେଇଥିଲୁ, ସିଏ ଏଠୁ ଛୋଟ ଝିଅ 2ଟା ବି ମୋର ଅଛନ୍ତି, ସିଏ ସବୁ ଶୋଇଛନ୍ତି। ସେ ଟେକା ଭୁଷା ଫୋପାଡ଼ିକି 8-10 ଜଣ ଲୋକ ଆସିଛନ୍ତି, ସେ 3 ଜଣ ଆଉ ତାଙ୍କ ପଛରେ ଆଉ ତାଙ୍କ ଗାଁ ଗ୍ରାମର କେତେ ଲୋକ ଆସିକି ଘର ଗ୍ରିଲ୍ ବାଡ଼ଉଛନ୍ତି, ଆଉ ଘରକୁ ମାନେ ପୋଡ଼ିଦେମୁ, ନିଆଁ ଲଗେଇଦେମୁ, କୁଆଡ଼େ ଗଲ ଆଉ ଲୁଚିକି ରହିଲ, ଆମକୁ ଡରିଗଲ, କିଏ ତମ ପିଠିରେ ପଡ଼ିବ, କୁଆଡ଼େ ଗଲ ଅଭାଷା କହିଲେ। ସେଠୁ ମୋର ଗୋଟେ ମା ଅଛନ୍ତି, ମୋ ଶାଶୁ ମା ଯିଏ, ସିଏ ଛାନିଆ ହେଇକି ତାଙ୍କ ପୁରା ମାନେ ମୂର୍ଚ୍ଛା ହେଇକି ପଡ଼ିଛନ୍ତି। ତାପରେ ଆମେ ସାର୍ଙ୍କୁ ଜଣେଇଲୁ, ଏଇଠି ଥାଇକି ଫୋନ୍ ଆସିଲା। ସେ ସାର୍ କହିଲେ କି ଆମେ ପୋଲିସ ପ୍ରୋଟେକ୍ସନ୍ ପଠଉ ସେଠିକି, କିଛି ହେବନି। ସେ ତାଙ୍କୁ ସାର୍ ଗାଡ଼ି ପଠେଇଛନ୍ତି, ସିଏ ଏଠୁ ଛାନିଆରେ ଡରିକି ପଳେଇଛନ୍ତି। ପଳେଇଲା ପରେ ଆମେ ମ୍ୟାଡ଼ାମ୍ ଏଠି ମ୍ୟାଡ଼ାମ୍ ସେଠୁ ଆମେ ମ୍ୟାଡ଼ାମ୍ ଆମକୁ ପଚାରିଲେ, ଯାହା ଘଟଣା ଘଟିଥିଲା ଆମେ ସବୁ ମ୍ୟାଡ଼ାମକୁ ଜଣେଇଲୁ। ମ୍ୟାଡ଼ାମ୍
ଯେଉଁମାନେ ଆତଙ୍କ ଘଟେଇଥିଲେ ସେମାନେ ଗାଁରେ ଅଛନ୍ତି ନା?
ଅଛନ୍ତି, ଅଛନ୍ତି, ଏବେ ବି ଅଛନ୍ତି। ସିଏ ଦିଲଦାର ବୁଲୁଛନ୍ତି।
କୌଣସି ରାଜନୈତିକ ଦଳର ଅଛନ୍ତି?
ସିଏ ତ
ସେମାନଙ୍କର କୋଉମାନଙ୍କ ନେତାଙ୍କର ହାତ ଅଛି ସେମାନଙ୍କ ପଛରେ?
ବିଜେଡି ନେତାଙ୍କ, ମାନେ ସେ ବିଜେଡି ନେତାଙ୍କ କବଳରେ ସେ ଅଛନ୍ତି। ଯେହେତୁ ସିଏ ଭାବୁଛନ୍ତି ଆମେ ଏକୁଟିଆ ରାଜ କରିବୁ, ଆମକୁ ରାସ୍ତାଘାଟ ଚଲେଇ ଦଉନାହାନ୍ତି, ଆମକୁ ବହୁତ କଥା କହୁଛନ୍ତି ରାସ୍ତାଘାଟ।
ଗ୍ରାମବାସୀ ହିସାବରେ ଆମେ କହୁଛୁ ଯେ ଏଭଳିଆ ମାନେ ଦୋଷୀକି ତୁରନ୍ତ ଦଣ୍ଡ ଦିଆଯାଉ, ତୁରନ୍ତ ଦଣ୍ଡ ଦିଆଯାଉ, ବେଲ୍ ତାଙ୍କୁ ନ ମିଳୁ। କାରଣ ସନ୍ଧ୍ୟାରେ ଆମ ସରପଞ୍ଚଙ୍କ ପୁଅ ଯିଏ ମୋ ସହିତ କଥା ହେଲେ, ଏ ବିଶ୍ୱରଞ୍ଜନଙ୍କ ସହିତ କଥା ହେଲେ, ଯାହା ଝାମେଲା ହେଇଛି ଆମେ କାଲି 4ଟା ବେଳକୁ ତୁଟେଇବା। ମୁଁ ତାଙ୍କୁ କହିଲି ମୁଁ ଟାଉନ୍ ଯିବି, ମୋର ଗୋଟେ ଶବ ପଡ଼ିବ, ବର୍ଷିକା ପୁରିବ, ମୁଁ 4ଟା ବେଳକୁ ଫେରିଲେ ବସିବା। କହିଲେ ହଉ ଠିକ୍ ଅଛି, ବାପା କହିଛନ୍ତି ବସିବା। ମୋ ଝିଅର ଦେହ ଭଲ ନଥିଲା, ମୋର ବି ଦେହ ନଥିଲା, ମେଡ଼ିସିନ ପାଇଁ ଗଲି। 10 ମିନିଟ୍ ଭିତରେ ମେଡ଼ିସିନ ନେଇକି ଆସିଲା, ଇଏ ଦୌଡ଼ିକି ଯାଉ ତା ପଛରେ ସେ ଗୋଡ଼େଇଛନ୍ତି ଫାର୍ସା ଧରିକିରି। ମୁଁ ଦୌଡ଼ି ତାଙ୍କ ଘରେ ପଶିଗଲି। ପଶି ଦେଖିଲା ବେଳକୁ ଇଏ ସବୁ କାନ୍ଦୁଛନ୍ତି, ଛୁଆ ପିଲାଟା, ଝିଅଟା ପଡ଼ିଛି ଟ୍ୟୁବୱେଲ୍ ପାଖରେ, ପୁଅଟା ପଡ଼ିଛି ସେଠି। ମୁଁ ଆସି ତାକୁ ବୁଝେଇଲି। ବୁଝେଇ ବାଝେଇ ଗଲା ବେଳକୁ ରକ୍ତ ବାହାରୁଛି, ମୁଁ ଦେଖିପାରେ ନା। ସରପଞ୍ଚଙ୍କ କତିକି ଫୋନ୍ କଲି, ସିଏ ବି ଆସି ପହଞ୍ଚିଲେ। ସେ ତାଙ୍କ ପୁଅକୁ ଡାକିଲେ, ଗାଡ଼ି ନେଇକି ଆସିଲେ ଆଉ ଏଠିକି ଆଣିଲେ, ଏଠୁ ମେଡ଼ିକାଲ ନେଇଗଲେ। ନେଇକି ଆସିଲା ପରେ ଆମେ ମେଡ଼ିକାଲ ପାଖରେ ଅଛୁ। ଯେତେବେଳେ ତାଙ୍କ ଘରେ ପୁଣି ହଙ୍ଗାମା କଲେ, ମୁଁ ଫୋନ୍ କଲି କାହାକୁ, ସରପଞ୍ଚଙ୍କ କତିକି, ମାନେ ସାର୍ ଆଉ ତାଙ୍କ ଘରେ କ'ଣ ପଶିଛନ୍ତି। ମୋତେ ହଠାତ୍ ସେ କହିଲେ, ଯଦି ପାରୁଛୁ ତୋ ଜୀବନ ବଞ୍ଚେଇକି ତୁ ସେଠୁ ପଳେଇ ଆସେ, ନହେଲେ ତୋ ଆଡ଼ ଗୋଡ଼ କିଛି ରଖିବେନି।
କିଏ କହିଲେ?
ସରପଞ୍ଚ କହିଲେ ନିଜେ ମୋତେ। କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋ ଭାଇମାନଙ୍କୁ ଫୋନ୍ କରି କହିଲି, ଏଇଭଳିଆ କଥା ଏଇଭଳିଆ ହେଉଛି। ମୋ ଭାଇମାନେ 4-5 ଜଣ ଆସି ମୋତେ ସାଙ୍ଗରେ ନେଇକି ଗଲେ ଘରକୁ। ନା, ଦୋଷୀକି ତ ନିହାତି ଧରିବା ଦରକାର। ମୋତେ ବର୍ତ୍ତମାନ ଧମକ ଦିଆହେଲାଣି, ତୁ ତା ସାଙ୍ଗରେ କାହିଁକି ଯାଉ, ତାକୁ ସହଯୋଗ କାହିଁକି କରୁ, ତତେ ବି ହାଣିଦେବୁ।
ତାକୁ ବାଡ଼େଇକି ଛୋଟା କରି
ତା ପାଳି ଗଲା ପ୍ରଥମ, ତୋ ପାଳି ସେକେଣ୍ଡ। ପୁରା ବିନ୍ଦାସରେ ବୁଲୁଛନ୍ତି, ହାତକୁ ଧରା ଧରି। ମୁଁ ଆସିଲା ବେଳକୁ ପ୍ରବଳ ଇଏରେ ବୁଲୁଛନ୍ତି। ମୋ ଭାଇ ଆଣି ମୋତେ ଛାଡ଼ିଲା। ମାନେ ପୁରା ବିନ୍ଦାସରେ ସେ ବୁଲୁଛନ୍ତି। ସେ କହୁଛନ୍ତି ଆମେ ଗୁଣ୍ଡାଗର୍ଦି କରି ମାରିବୁ, ଆମେ ବିଜେଡ଼ି ନେତା ମାରିବୁ, ରଖେଇ ଦେବୁନି ଏଠି କାହାକୁ।
ଏଠି ଶତ୍ରୁତା କ'ଣ ରାଜନୈତିକ ଶତ୍ରୁତା?
ରାଜନୈତିକ ଶତ୍ରୁତା କିଛି ନାହିଁ। ଆମେ ଏକାଇ ଯାହା କରିବୁ ସେଇଆ କରିବୁ।
କ'ଣ ବାଲିଘାଟକୁ କେନ୍ଦ୍ର କରି?
ନା, ବାଲିଘାଟ ତ ବାଲି ସେମାନେ ଉଠଉଥିଲେ ଯେ ତମେ ଉଠେଇ ପାରିଲେ ତା ଦରକାର ଗୋଟେ ଟ୍ରିପ୍ ସେ ନେବନି ଘରକୁ? ସେ କ'ଣ ବିକ୍ରି କରୁନି ତା ଘର ପାଇଁ? ସେ ଗୋଟେ ଟ୍ରିପ୍ ନେବନି? ତମେ ଏକାଠି କରି ତାକୁ ମାରିବ।
ସବୁ ବେଆଇନ ଭାବେ ବାଲି?
ପୁରା ବେଆଇନ ଭାବେ।
ସେଠି ରୟାଲ୍ଟି ବି ଦିଆଯାଏନି?
ରୟାଲ୍ଟି ଯେଉଁ ଲୋକ ଘାଟ ନେଇ ତାକୁ ବି ଗୋଡ଼ଉଛନ୍ତି, ତାକୁ ଧରେଇ ଦେଉନାହାନ୍ତି, ସେଠି ପୁରେଇ ଦେଉନାହାନ୍ତି। ସେ ଯେଉଁ ଲୋକ ମିଶ୍ର ବାବୁ ଯେ ତାକୁ ବି ପୁରେଇ ଦେଉନାହାନ୍ତି ସେଠି। ମୁଁ ଭାବୁଛି ତୁରନ୍ତ ଦଣ୍ଡ ମିଳିବା ଦରକାର।
ଦୋଷୀକି କେବେ ଦଣ୍ଡ ମିଳିବ?
ଦୋଷୀକି ତୁରନ୍ତ ଦଣ୍ଡ ମିଳିବା ଦରକାର। ତାଙ୍କୁ ଦଣ୍ଡ ଦେବା ଦରକାର ନିହାତି। ଏଭଳି ଯଦି ନ କରାଯାଏ, କାଲି ସକାଳେ ଆଉ କାହା ଘର ପଶିବେ।
ତେବେ ଏହି ଘଟଣାର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଜି ବରୀ ଥାନାରେ ଉପସ୍ଥିତ ଯେଉଁ ଅଛନ୍ତି ସେମାନେ ଏବଂ ଗାଁ ଲୋକ, ଏହା ଗୋଟେ ବଡ଼ ଧରଣର ଘଟଣା ଘଟିଛି ଏବଂ ଏଭଳି ଗାଁ ଭିତରେ ଗୋଟେ ମାରାତ୍ମକ ଆକ୍ରମଣ କରାଯାଇଛି, ଯାହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଆଜି ବରୀ ଥାନାରେ ଏହା ସମ୍ପୂର୍ଣ୍ଣ ଭାବେ ବିଚାର କରାଯିବ ଏବଂ ବରୀ ଥାନା ନିଶ୍ଚିତ ଭାବେ ଏ ଘଟଣାକୁ ତଦନ୍ତ କରି ଦୋଷୀକି ଦଣ୍ଡ ଦେବା ସହିତ ସମ୍ପୂର୍ଣ୍ଣ ପରିବାରକୁ ନ୍ୟାୟ ଦେବ ବୋଲି ଜଣାପଡ଼ୁଛି। ଯାଜପୁରରୁ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ।